ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ବିଜେପି ପକ୍ଷରୁ ପୁରୀ ଜିଲ୍ଲା ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଭିନ୍ନ ସରକାରୀ ଯୋଜନାର ଅନିୟମିତତା ମଧ୍ୟରେ ଆବାସ ଯୋଜନା ହିତାଧିକାରୀ ଚୟନରେ ଦଳୀୟ ଭିତ୍ତିକ ପକ୍ଷପାତିତା, ଅଞ୍ଚଳରେ ଉନ୍ନତି କାର୍ଯ୍ୟର ବିଲ୍ ନଦେବା, ପିଡିଏସ୍ ବଣ୍ଟନ ପାଇଁ ଡିଲର ନିଯୁକ୍ତିରେ ପକ୍ଷପାତିତା, ମୋ ଗୁହାଳ ହିତାଧିକାରୀଙ୍କୁ ବିଲ୍ ପ୍ରଦାନ ନକରିବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ପଞ୍ଚାୟତ ଗଠନ ହେବାଠାରୁ ଆଜି ପର୍ଯ୍ୟନ୍ତ ଆଞ୍ଚଳିକ ମଞ୍ଚ ଓ ମହାମଞ୍ଚ ଗଠନ ନହେବା ଆଦି ପ୍ରମୁଖ ଦାବିରେ ପଞ୍ଚାୟତ ଅଫିସ ଘେରାଉ କରାଯାଇଛି। ଆଜି ମଧ୍ୟାହ୍ନ ସମୟରେ ପୁରୀ ଜିଲ୍ଲା 22 ନମ୍ବର ଜୋନ୍ ବିଜେପି ମଣ୍ଡଳର ସଭାପତି ତଥା ପୂର୍ବତନ ସରପଞ୍ଚ ସୁଭାଶିଷ ରଥଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ବିଜେପି କର୍ମୀମାନେ ବିଭିନ୍ନ ନାରାବାଜି କରିବା ସହ ଦୀର୍ଘ 2 ଘଣ୍ଟା କାଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ମଧ୍ୟ ଧାରଣାରେ ସାମିଲ ହୋଇ ଏହି ପ୍ରମୁଖ ଦାବି ପୂରଣ କରିବା ଦାବି କରିଥିଲେ। ଯଦି ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଦାବି ପୂରଣରେ ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ ପିପିଲି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର 5ଟି ଦାବି ଉପସ୍ଥାପନ କରିକି ଦିଆଯାଇଛି। ଏକରେ ଇନ୍ଦିରା ଆବାସ ଯେଉଁ ଆସିଛି ତା ଭିତରେ ଦୁର୍ନୀତି ହେଇଛି। ଦୁଇରେ ଆମର ପୂର୍ବତନ ସରପଞ୍ଚଙ୍କ ମାଧ୍ୟମରେ ଯେଉଁ କାର୍ଯ୍ୟ ହେଇଛି ସେ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଦେଶ୍ୟମୂଳକ ଭାବେ ବିଲ୍ କରାଯାଉନି। ତିନିରେ ଆମର ମହିଳାମାନଙ୍କର ଯେଉଁ OLM ଗଢ଼ା ହେବା କଥା, ସେ OLM ଆଜି ପର୍ଯ୍ୟନ୍ତ ଆମର ମହାମଞ୍ଚ ଗଠନ ହେଲାନି, ଯାହାଫଳରେ କି ସେମାନେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ପାଉନାହାନ୍ତି। ଚାରିରେ ଆପଣ ଦେଖିବେ ଗୋଟେ PDS ବାବଦରେ ଆମେ ରାଜ୍ୟ ସରକାରଙ୍କ ଠାରୁ 5T ପର୍ଯ୍ୟନ୍ତ ସବୁଆଡ଼େ ଦରଖାସ୍ତ ଦେବା ପରେ ମଧ୍ୟ PDS ବଣ୍ଟନରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି।
PM ତାଙ୍କର ଦାବି ଅଛି PMAY ବିପିଜିୱାଇରେ ଅନେକ ହିତାଧିକାରୀ ତାଲିକା କରାଯାଇଛି, କିନ୍ତୁ ଜିଓ ଟ୍ୟାଗ ମଧ୍ୟ ସରିଥିଲା, କିନ୍ତୁ ବର୍ତ୍ତମାନ ସେ 5000 ଟଙ୍କା ସହାୟତା ରାଶି ମିଳିବା ପାଇପାରିନାହାନ୍ତି। କିନ୍ତୁ ଏଥିରେ ଆମର ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହିତାଧିକାରୀ ଗୁଡ଼ିଏ 5000 ଟଙ୍କା ନ ପାଇଥିବାରୁ ଏବେ ତାଙ୍କର ଜିଓ ଟ୍ୟାଗିଂ ଯେହେତୁ ଆମର ଚାଲିଛି ଏବଂ ଟଙ୍କା ସରକାରଙ୍କ ତରଫରୁ 5000 ଟଙ୍କା ଆସିନି, ଆସିଲା ପରେ ଆମେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଆମେ ତାଙ୍କୁ ନିହାତି ଭାବରେ ପ୍ରଦାନ କରିବୁ।
ଅନେକ ସମସ୍ୟା ରହିଛି ଯାହା ହେଇପାରୁନି।
ଓଏଲଏମ୍ରେ ବ୍ୟାପକ ଅନିୟମିତତା ହେଇଛି, ଯାହାକୁ ନେଇ ମହିଳାମାନେ ଆଜି ବସିଛନ୍ତି।
ସେ ଯେଉଁ ଓଏଲ୍ଏମ୍ରେ ଆମେ ତ ଜାଣିବାରେ ସେମିତି କିଛି ବିଶେଷ କିଛି ଅନିୟମିତତା ଘଟିନି। ଆଉ ଯଦି କିଛି ଅନିୟମିତତା ହେଇଛି ବୋଲି ତାଙ୍କ ଦଳ ତରଫରୁ ଦାବିପତ୍ର କରାଯାଉଛି, ତାହେଲେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ସେଥି ନିମନ୍ତେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୁଇ ଦୁଇ ଜଣ ବ୍ୟାଙ୍କ ମିତ୍ର ଅଛନ୍ତି ଏ ପଞ୍ଚାୟତରେ।
ଦୁଇ ଦୁଇ ଜଣ ଯେଉଁ ବ୍ୟାଙ୍କ ମିତ୍ର ଏଠି ଆପଏଣ୍ଟମେଣ୍ଟ ପାଇଛନ୍ତି, ସେଥିପାଇଁ ପୂର୍ବରୁ ଯେଉଁ ସିଲେକ୍ସନ୍ ପ୍ରୋସିଜିଓର କ'ଣ ଥିଲା, ସେତେବେଳେ BDO ମହାଶୟ ଅନୁପସ୍ଥିତ ଥିଲେ, ବ୍ଲକରେ ନଥିଲେ, ସେ ବିଷୟରେ ଯେହେତୁ ଅନଭିଜ୍ଞ ଅଛନ୍ତି, କିନ୍ତୁ ସେଇ ଦୁଇ ଜଣ ବ୍ୟାଙ୍କ ମିତ୍ରମାନେ ଆଜି ପର୍ଯ୍ୟନ୍ତ ତାଙ୍କର ସାଲାରୀ ପାଇନାହାନ୍ତି। ଆମେ ସେଥିପାଇଁ ସରକାରଙ୍କୁ ତାଙ୍କର ଦାବିପତ୍ର ବି ପଠେଇଛୁ, କଲେକ୍ଟର ଜିଲ୍ଲା ଅଫିସକି ବି ପଠେଇଛୁ, ତାର ଆଲୋଚନା କରିକିରି ସେଥିରେ ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ ତେବେ ଦିଆଯିବ। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ଦୁଇଟା ଯେଉଁ ବ୍ୟାଙ୍କ ମିତ୍ର ବି ରହିଗଲେ, ସେଇଟା ଗୋଟେ ଆଉ ଗୋଟେ କଥା ହେଉଛି, ଯେହେତୁ କୌଣସି ଲିମିଟେଡ଼ ଏରିଆ ତା ପାଇଁ ନଥିଲା ଏବଂ ଦୁଇଟା ଏଇ ଯେଉଁ କିଛି SHG group ମାନେ ଅଛନ୍ତି ବି ଅଦର ବ୍ୟାଙ୍କରେ ସେମାନଙ୍କର ଆକାଉଣ୍ଟ ଖୋଲିଛନ୍ତି, ତାର କାର୍ଯ୍ୟକୁ ସୁପରିଚାଳନା କରିବା ପାଇଁ ସେତେବେଳେ ଯିଏ ଆମର ବ୍ୟାଙ୍କ ଆମର ଥିଲେ BPM, ସେଥିପାଇଁ ସେମାନଙ୍କୁ ସେ ଆପଏଣ୍ଟମେଣ୍ଟ କରିଦେଇଥିଲେ, ସେ ଯେଉଁଥିପାଇଁ ଆମେ ସେମାନେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି ସେମାନଙ୍କର ସାଲାରୀ, ସେଥିପାଇଁ ଚେଷ୍ଟା କରାଯାଉଛି।
ମଞ୍ଚ ଗଢ଼ାଯାଉନି ବର୍ତ୍ତମାନ ସୁଦ୍ଧା, ମଞ୍ଚ ଗଢ଼ା ହଉନି। ମଞ୍ଚ ଗଢ଼ା ହେଇପାରୁ।
ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାହାର ନଗ୍ନ ନମୁନା ହେଲା ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତ। ଏ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତରେ ଯେଉଁମାନେ ଭାରତୀୟ ଜନତା ପାର୍ଟିକି ଭଲ ପାଉଛନ୍ତି, ଯେଉଁମାନେ ଗରିବ ନିରୀହ ଲୋକ, ତାଙ୍କୁ ଦଳୀୟ ଯେଉଁ ରହୁଛି ସୁବିଧା ସୁଯୋଗ କେନ୍ଦ୍ର ସରକାରଙ୍କର ଜନହିତକାରୀ ଯୋଜନା ଆସୁଛି, ସେଥିରୁ ତାଙ୍କୁ ବଞ୍ଚିତ କରାଯାଉଛି ଉଦ୍ଦେଶ୍ୟମୂଳକ ଭାବରେ। ଇନକ୍ୱାରି କରାଗଲା ପ୍ରଧାନମନ୍ତ୍ରୀ ଆବାସ ପାଇଁ 270 ଲୋକଙ୍କର, ବର୍ତ୍ତମାନ ତା ଦେହରୁ 50 ଲୋକଙ୍କର ଇନକ୍ୱାରି ଆସୁଛି। ଏବଂ OLM ଯେଉଁ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଏଠି ମାଆମାନଙ୍କୁ ଆପଣ ଦେଖୁଥିବେ, ଏମାନେ OLM ତାଙ୍କର ଯେଉଁ SHG group ମାନେ ସିଏ ତାଙ୍କ OLM ଗଢ଼ିବା ଚତୁରତାର ସହକାରେ ଆଜି ପର୍ଯ୍ୟନ୍ତ ତାଙ୍କର OLM ଗଢ଼ା ହେଇପାରିଲାନି, CRB MBK posting ହେଇପାରିଲେ ନାହିଁ, କି ତାଙ୍କର ଯେଉଁ ସରକାରୀ ସୁବିଧା ସୁଯୋଗ ଆସିବା କଥା ସେ କଥାକୁ ଏପର୍ଯ୍ୟନ୍ତ ମାଆମାନେ ଭଉଣୀମାନେ ପାଇପାରିଲେ ନାହିଁ। ଏବଂ ଏଠି ଯେଉଁ ବିଜୁ ଜନତା ଦଳ ଶାସନ ଚାଲିଥିଲା ବେଳେ ଏଠି ଯେଉଁଭଳି ଭାବରେ ସାବତ ପୁଅ ଭଳି ବ୍ୟବହାର କରାଯାଉଛି ଏବଂ ସରକାରୀ ଯୋଜନାକୁ ଯେଉଁଭଳି ଭାବରେ ଦଳୀୟ ଭିତ୍ତିରେ କରାଯାଉଛି, ତାକୁ ଆଜି ବିରୋଧ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ମୋ ମା ଭଉଣୀମାନେ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ସମସ୍ତେ ଏଠି ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଥିଲେ। ABDO ଆସିଥିଲେ, ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେଉଁଗୁଡ଼ା ହକ୍ ରହିଛି ସେ କାର୍ଯ୍ୟକୁ କରାଯିବ, ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ଲକ ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ନିଆଯିବ।
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନେ ଆମ ପଞ୍ଚାୟତକୁ ଆସିଥିଲେ ମଧ୍ୟ ପ୍ରକୃତ ହିତାଧିକାରୀମାନେ ପାଇପାରୁନାହାନ୍ତି, ସେଥିରୁ ବଞ୍ଚିତ ହେଉଛନ୍ତି। ସେଇଟା କେମିତି ଲୋକଙ୍କୁ ଠିକ୍ ମାନେ ସଠିକ୍ ଯିଏ ହିତାଧିକାରୀ, ଯିଏ ପାଇବାର ପ୍ରାପ୍ୟ, ତାଙ୍କୁ ଦିଆଯାଉ ଘର। ଆଉ
ଓଏଲ୍ଏମ୍ରେ କ'ଣ ଅସୁବିଧା ହେଇଛି?
ମଞ୍ଚ ଗଠନ କରାଯାଇପାରୁନି, ଯାହାଫଳରେ କି ମହିଳାମାନେ କୌଣସି ସରକାରୀ ସହାୟତା ପାଇପାରୁନାହାନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।